କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଏକ ପୁରାତନ ସ୍କୁଲ ରଘୁନାଥ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାପୀଠ, କୋଠପଦା। 100 ବର୍ଷ ପୂର୍ବେ କୋଠପଦା ମାଇନର ସ୍କୁଲ ଏବଂ 64 ବର୍ଷ ତଳେ ରଘୁନାଥ ଉଚ୍ଚ ବିଦ୍ୟାପୀଠ, କୋଠପଦା ନିର୍ମାଣ ହୋଇଥିଲା। ଏହା ଭିତରେ ଉଭୟ ମଧ୍ୟ ଇଂରାଜୀ ଏବଂ ଉଚ୍ଚ ବିଦ୍ୟାପୀଠର ମିଶ୍ରଣ ଘଟିଛି। ଗୋଟିଏ କ୍ୟାମ୍ପସ ଭିତରେ ଏହି ପାଞ୍ଚଟି ସରକାରୀ ବିଦ୍ୟାଳୟଟି ଶୈକ୍ଷିକ ପରିବେଶ ଭିତରେ କାର୍ଯ୍ୟ କରୁଛି। ଦିନେ ଏହି ସ୍କୁଲରେ ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ବନମାଳୀ ବ୍ରହ୍ମଚାରୀ ଶିକ୍ଷକତା କରୁଥିଲେ। ଦୁର୍ଗାଚରଣ ମହାନ୍ତି, କାମପାଳ ମିଶ୍ର, ଅମୂଲ୍ୟ କୁମାର ଷଡ଼ଙ୍ଗୀ, ଯଦୁନାଥ ବେହେରା, ଭିକାରୀ ଚରଣ ଦାସ, ସୁନାକର ନାୟକ, ବଟକିଶୋର ପଣ୍ଡା, ପ୍ରମୋଦ କୁମାର ମହାନ୍ତି, ଶାନ୍ତିଲତା ଦେବୀ, ପ୍ରଭୁପଦ ମହାନ୍ତି ଏବଂ ସୁଦର୍ଶନ ପଟ୍ଟନାୟକଙ୍କ ଭଳି ବହୁ ଅଭିଜ୍ଞ ଏବଂ ଯଶସ୍ୱୀ ଗୁରୁମାନେ ଏହି ବିଦ୍ୟାଳୟକୁ ମଣିଷ ତିଆରି କାରଖାନାରେ ପରିଣତ କରିପାରିଥିଲେ। ବିଖ୍ୟାତ ଶିକ୍ଷାବିତ୍ ଫକୀର ଚରଣ ମହାନ୍ତି ଓ ଦାଶରଥି କର ଏହି ରଘୁନାଥ ବିଦ୍ୟାପୀଠର ପ୍ରତିଷ୍ଠାତା ଥିଲେ। ଏହି ବିଦ୍ୟାଳୟକୁ ପାଠ ପଢ଼ି ଜୀବନରେ ବହୁ ଉଚ୍ଚ ସୋପାନକୁ ଅନେକ ଛାତ୍ରଛାତ୍ରୀ ଯାଇପାରିଛନ୍ତି। ସେମାନଙ୍କ ମଧ୍ୟରୁ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ଅନ୍ୟତମ। ଓଏମ୍ସିରେ ଜଣେ ଗୋଲ୍ଡ ମେଡାଲିଷ୍ଟ ମେଧାବୀ ଛାତ୍ର ଭାବେ କୃତିତ୍ୱ ହାସଲ କରିଥିଲେ। ଏହାପରେ ଓଏଏସ୍ ପାଇଥିବା ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିବା ପରେ ଆଜି ସରକାରୀ ଚାକିରିରୁ ଅବସର ନେଲେଣି। 1973 ବ୍ୟାଚର ପୁରାତନ ଛାତ୍ର ଶ୍ରୀ ବିଶ୍ୱାଳ ନିଜ ସହପାଠୀମାନଙ୍କୁ ସାଙ୍ଗରେ ଧରି ଆଜି ପହଞ୍ଚିଥିଲେ କୋଠପଦା ସ୍କୁଲରେ। ଏବେ ସ୍କୁଲରେ ନବମ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା ଜାରି ରହିଛି। ବିଦ୍ୟାଳୟର 78 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପରେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ସେମାନଙ୍କ ଉଚ୍ଚଶିକ୍ଷାରେ କୌଣସି ପ୍ରତିବନ୍ଧକ ନ ହେଉ। ପରୀକ୍ଷା ପରେ ଛୁଟି ହୋଇଯିବ। ରେଜଲ୍ଟ ବାହାରିବା ଓ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଏହି ପିଲାମାନେ ଘରେ ବସି ରହିବେ। ପିଲାମାନଙ୍କୁ ଦଶମ ଶ୍ରେଣୀର ପାଠ୍ୟ ପୁସ୍ତକ ଯୋଗାଡ଼ ପାଇଁ ସମୟ ଲାଗିବ ଓ ସେଥିପାଇଁ ଅର୍ଥର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ପୁରାତନ ଛାତ୍ର ଗୋବିନ୍ଦ ବିଶ୍ୱାଳ 50,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପାଠ୍ୟପୁସ୍ତକ କ୍ରୟ କରି ପହଞ୍ଚିଥିଲେ ସ୍କୁଲରେ। ବିଦ୍ୟାର୍ଥୀମାନଙ୍କୁ ସମୟର ଅପଚୟ ନ କରି ସେମାନେ କିଭଳି ଭଲ ପାଠ ପଢ଼ିବା ସହିତ ଜୀବନରେ ଭଲ ମଣିଷ ହୋଇପାରିବେ, ସେ କଥା ବୁଝେଇ କହିଥିଲେ। ଜୀବନରେ ବଡ଼ ସଫଳତା ପାଇବାକୁ କଠିନ ପରିଶ୍ରମର ଆବଶ୍ୟକତା ଜରୁରୀ ବୋଲି କହିବା ସହ ଭଲ ମଣିଷ ହେବାକୁ ବିଦ୍ୟାର୍ଥୀମାନଙ୍କୁ ଶ୍ରୀ ବିଶ୍ୱାଳ ଆହ୍ୱାନ ଦେଇଥିଲେ। ନିଜ ସହପାଠୀମାନଙ୍କୁ ନେଇ ପିଲାମାନଙ୍କ ସହିତ ତାଙ୍କ ଛାତ୍ର ଜୀବନର ଅନୁଭୂତି କହିଥିଲେ। ସେ କିପରି ସମୟକୁ ହାତଛଡ଼ା ନ କରି ଶିକ୍ଷା ଓ ସଂସ୍କାରକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ, ସେ କଥା ମଧ୍ୟ ବଖାଣିଥିଲେ। ଗୁରୁ ଶିଷ୍ୟ ପରମ୍ପରାର ମହନୀୟ ଦିଗ ଉପରେ ଅତିଥିମାନେ ଆଲୋଚନା କରିଥିଲେ ଏବଂ ବିଦ୍ୟା ମନ୍ଦିର ପ୍ରତି ଅନୁରାଗ ଓ ଶ୍ରଦ୍ଧାପଣ ଅଟୁଟ ରଖିବାକୁ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁସ୍ତକ ବଣ୍ଟନ ଉତ୍ସବରେ ପୁରାତନ ଛାତ୍ର ତଥା ଓଏଏସ୍ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ପୁରାତନ ଛାତ୍ର ତଥା ଓଏଏସ୍ ଅଧିକାରୀ ଅଶୋକ ପଣ୍ଡା, ବରଦା ପ୍ରସାଦ ଦାସ, ସତ୍ୟନାରାୟଣ ଦାସ, ରବୀନ୍ଦ୍ର ମହାନ୍ତି, ବିଜୟ ଦାସ, ବଳରାମ ଦଳାଇ, ରାମଚନ୍ଦ୍ର ବେହେରା, କିଶୋର ଚନ୍ଦ୍ର ଦାସ, ଅଖିଳେଶ ମହାନ୍ତି, ମାଗୁଣୀ ଚରଣ ସାମଲ, ଭାରତ ଭୂଷଣ ଦାସ, ପ୍ରୀତି ପଲ୍ଲବୀ ସ୍ୱାଇଁ, ନିହାରିକା ପ୍ରିୟଦର୍ଶିନୀ, ପରଶୁରାମ ଦାସ, ରଞ୍ଜୁଲତା ରାଉତ, ରଶ୍ମିତା ବାରିକ ପ୍ରମୁଖ ଏହି ଉତ୍ସବରେ ସାମିଲ ହୋଇଥିଲେ। ପୁରାତନ ଛାତ୍ରମାନଙ୍କ ମହତ୍ କାର୍ଯ୍ୟକୁ ବିଦ୍ୟାର୍ଥୀ, ଅଭିଭାବକ ତଥା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପୁରାତନ ଛାତ୍ରଙ୍କ ଏଭଳି ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ମାହାଙ୍ଗାରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।